ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣଙ୍କ ସମ୍ମୁଖରେ ଗୋଟିଏ ନ୍ୟୁଜ୍କୁ ନେଇକି ଆସିଅଛି। ଦେଖନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ଦେଖିଲେ ଲୋକମାନେ କି ପ୍ରକାର ପାଗଳ ହୋଇଯାଉଛନ୍ତି। ଆପଣମାନେ ସ୍କ୍ରିନ୍ରେ ଫଟୋ ଦେଖନ୍ତୁ। ଏ ହେଉଛନ୍ତି ଜଣେ ଶ୍ୱଶୁର ଏବଂ ଜଣେ ତାଙ୍କ ଝିଅକୁ ବିବାହ କରିଥିବା ଜମାଇ। ସେମାନେ ଖ୍ରୀଷ୍ଟିଆନ ବୋଲି କି ପ୍ରକାର ତାଙ୍କ ସହ ବ୍ୟବହାର କରାଗଲା। ହିନ୍ଦୀରେ ମୋ ପାଖରେ ନ୍ୟୁଜ୍ ଅଛି, ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହିଁବି। 11/5/2025 को सुबह करीब 10 बजे एक दूध वाले ने पादरी चिन्ना राव और उनके दामाद करुणा प्रसाद पर हमला किया। ओके, पादरी चर्च सेवा के लिए जा रहे थे। पादरी और उनके दामाद भी वे नगर बरवाड़ा, हैदराबाद RR जिला, तेलंगाना राज्य में थे। बाद में कुछ अन्य राहगीर उनके साथ शामिल हो गए और उन दोनों पर गंदी भाषा का इस्तेमाल करते हुए हमला किया। ये जानते हुए कि वे पादरी है, पुलिस ने अभी तक कार्रवाई नहीं की है। ଦେଖନ୍ତୁ, ସେମାନେ ଖ୍ରୀଷ୍ଟିଆନ ବୋଲି ସେମାନଙ୍କ ସହ କି ପ୍ରକାର ଏମାନେ ଅତ୍ୟାଚାର କଲେ। ତାଙ୍କର ପାଦ୍ରୀଙ୍କର ଆଖିକୁ ଆପଣମାନେ ଦେଖିପାରୁଥିବେ, କି ପ୍ରକାର ତାଙ୍କ ଆଖିରେ ମାରି ଦେଇଛନ୍ତି। ଆଉ ତାଙ୍କ ଦାମାଦ, ତାଙ୍କର ହାତ ଅଙ୍ଗୁଳି ପୁରା ସେମାନେ ଭାଙ୍ଗି ଦେଇଅଛନ୍ତି। ଏହି ପ୍ରକାରେ ଖ୍ରୀଷ୍ଟିଆନ ବିରୋଧୀମାନେ ଦିନ ପ୍ରତିଦିନ ବଦମାସି କାମ କରି କରି ଯାଉଛନ୍ତି। ଆଉ ସେମାନେ କହୁଛନ୍ତି ଯେ ଆମେ ଧର୍ମ ରକ୍ଷା କରୁଅଛୁ। ସେମାନେ ଧର୍ମ ରକ୍ଷା କରିବା ନାଁରେ ଅଧର୍ମ କାମ କରୁଛନ୍ତି। ଜଣଙ୍କୁ ମାରିବା କ'ଣ ଧର୍ମର କାମ କି? ତେଣୁକରି ଜାଣନ୍ତୁ ସତ୍ୟ କ'ଣ ଅଟେ, ଧର୍ମ କ'ଣ ଅଟେ। ଓକେ, ଧର୍ମ ନ କରିକି ଅଧର୍ମ କରୁଛନ୍ତି ଆଉ କହୁଛନ୍ତି ଆମେ ଧର୍ମ ରକ୍ଷା କରୁଛୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବାସ୍ତବରେ ସତ୍ୟକୁ ଜାଣିବା ପାଇଁ ପବିତ୍ର ଶାସ୍ତ୍ର ବାଇବଲକୁ ପାଠ କରନ୍ତୁ, ଯାହାଦ୍ୱାରା ସତ୍ୟ କ'ଣ ତାହା ଆପଣମାନେ ଜାଣିପାରିବେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମେମାନେ ସତ୍ୟକୁ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଜି ଅନେକ ଲୋକମାନେ ସତ୍ୟ ନ ଜାଣି ପଥଭ୍ରଷ୍ଟ ହେଉଛନ୍ତି ଆଉ ଧର୍ମ ନାମରେ ଅଧର୍ମ କାର୍ଯ୍ୟ କରୁଅଛନ୍ତି। ତେଣୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସତ୍ୟକୁ ଜାଣିବା ପାଇଁ ବାଇବଲକୁ ପଢ଼ନ୍ତୁ ଆଉ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଚରିତ୍ରକୁ ଜାଣନ୍ତୁ, ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପରିତ୍ରାଣ ଦେବେ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଗାମୀ ଦିନମାନଙ୍କ ମଧ୍ୟରେ ଆମେମାନେ ଅନଲାଇନ୍ ଗୁଗଲ୍ ମିଟ୍ ଦ୍ୱାରା ଆମମାନେ ପ୍ରାର୍ଥନା ମିଟିଂ ଗୁଡ଼ାକୁ ଆମମାନେ କଣ୍ଡକ୍ଟ କରିବୁ। ଆପଣମାନେ ଯଦି ଅନଲାଇନ୍ ପ୍ରାର୍ଥନାରେ ଆପଣମାନେ ସାମିଲ ହେବା ପାଇଁ ଯାଉଛନ୍ତି, ବାକ୍ୟ ଶୁଣିବା ପାଇଁ ଚାହୁଁଅଛନ୍ତି, ତେବେ ଆପଣମାନେ ଜଏନ୍ ହେଇପାରିବେ। କେମିତି ହେବେ? ଆପଣମାନେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର, ମୋର ଜେପି ଓଡ଼ିଆ ଫେସବୁକ୍ ଆଇଡି କିମ୍ବା ଇନଷ୍ଟାଗ୍ରାମ ଆଇଡି ଜେପି ଓଡ଼ିଆରେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଆପଣଙ୍କର ଫୋନ୍ ନମ୍ବର ସେଣ୍ଡ କରନ୍ତୁ, ଯାହାଦ୍ୱାରା ଆମମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୁଁ ଜଏନ୍ କରିଦେବି। ତାପରେ ଆମମାନେ ସେଠାରେ ସମସ୍ତ ଅପଡ଼େଟ୍ ଦେବୁ, ଆଉ ଯାହାଦ୍ୱାରା ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ପ୍ରାର୍ଥନା ସଭାରେ ଆପଣମାନେ ଶୁଣିପାରିବେ। ତ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆଉ ବିଶେଷ କରି ଆମେ ଏହି ପ୍ରଭୁଙ୍କର ଦାସ ଏବଂ ତାଙ୍କର ଦାମାଦ ନିମନ୍ତେ ପ୍ରାର୍ଥନା କରିବା। ପରମେଶ୍ୱର ସେମାନଙ୍କୁ ଶକ୍ତିଯୁକ୍ତ କରନ୍ତୁ, ଆହୁରି ସେମାନେ ଯେ ପ୍ରକାର ପ୍ରଭୁଙ୍କ ପାଇଁ ବଢ଼ିବେ। ତ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।